ୱେଲ୍, ହ୍ୟାଲୋ ମୁଭି ଲଭର୍ସ, 2026ରେ ଆସିବାକୁ ଯାଉଛି ଏଇ ପାଞ୍ଚଟି ଅପକମିଂ ଓଡ଼ିଆ ମୁଭି, ଯାହାର ଟ୍ରେଲର, ଟିଜର ସବୁଠୁ ବେଷ୍ଟ ଥିଲା। ତେବେ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରି ଜାଣିବା ସେହି ପାଞ୍ଚଟି ସିନେମା କ'ଣ କ'ଣ। ପ୍ରଥମ ସିନେମାଟି ଦ ମିଲେଟ୍ ଡାଏରୀ। ଡାଇରେକ୍ଟର ରାଜେନ୍ଦ୍ର ମହାନ୍ତିଙ୍କ ନିର୍ଦ୍ଦେଶନାରେ ବନେଇଥିବା ଏହି ସିନେମାଟି ଗୋଟିଏ ଡାଏରୀର କାହାଣୀ ଉପରେ ରହିଛି। ଏଥିରେ ଆମ ଓଡ଼ିଶାର ଇତିହାସ, ଆମ କଲଚରକୁ ଦେଖା ହୋଇଛି। ଏଥିରେ ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଶ୍ରୀତମ ଦାସଙ୍କ ପରି ବେଷ୍ଟ ଆକ୍ଟର ବି ଅଛନ୍ତି। ଆଉ ଏହାର ଭିଏଫ୍ଏକ୍ସ ଗ୍ରାଫିକ୍ ବହୁତ ସୁନ୍ଦର ଥିଲା। ଏହି ମିଲେଟ୍ ଡାଏରୀ ସିନେମାରେ ପୁନର୍ଜନ୍ମକୁ ମଧ୍ୟ ଦେଖାହୋଇଛି। ଏହି ସିନେମାଟିକୁ ବହୁତ ଜଲ୍ଦି ରିଲିଜ୍ କରାଯିବ। ଦ୍ୱିତୀୟ ସିନେମାଟି ହେଉଛି ବରବଧୂ। ଡାଇରେକ୍ଟର ବିଶ୍ୱରଞ୍ଜନଙ୍କ ଏହି ସିନେମାଟି ପୁରା ନ୍ୟାଚୁରାଲ ପୁରା ଖାଣ୍ଟି ଓଡ଼ିଆ ମୁଭି ପରି ଲାଗୁଛି। ଟିଜରଟିରେ ଯୋଉ ଏନଭାୟରମେଣ୍ଟ, ଯୋଉ ଗାଁଟିକୁ ଦେଖା ହୋଇଛି, ପୁରା ଟିଜରରେ ଯୋଉ କଲର ଗ୍ରେଡିଂ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଏ ସବୁକୁ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ଏହି ମୁଭିଟି 13 ଫେବୃଆରୀରେ ରିଲିଜ ହେବାକୁ ଯାଉଛି। ତୃତୀୟ ସିନେମାଟି ହେଉଛି ରକ୍ତ ଗୋଲାପ। ଏଲିନା ସାମନ୍ତରାୟଙ୍କ ନୂଆ ରୂପ ଏବଂ କିଛି ନୂଆ ଦେଖାଇବାର ଇଚ୍ଛାରେ ଡାଇରେକ୍ଟର ଏହି ସିନେମାଟିକୁ ବନେଇଛନ୍ତି। ଏହି ମୁଭିର ନାଁରୁ ହିଁ ଜଣାପଡ଼ିଯାଉଛି ଯେ ଏହା ଏକ କଷ୍ଟ ଯନ୍ତ୍ରଣା ଟାଇପର ମୁଭି ହେବାକୁ ଯାଉଛି। ଅପରାଜିତାଙ୍କ ପାଦେ ଆକାଶ ସିନେମା ପରି ଏହି ସିନେମାଟି ମଧ୍ୟ ନାରୀ କେନ୍ଦ୍ରିତ ସିନେମା ପରି ହେବାକୁ ଯାଉଛି। ଏକ ସତ୍ୟ ଘଟଣାକୁ ଆଧାର କରି ଏହି ଚଳଚ୍ଚିତ୍ରଟି ବନୁଛି। 13 ଫେବୃଆରୀରେ ଏହି ରକ୍ତ ଗୋଲାପ ସିନେମାଟି ରିଲିଜ ହେବ। ଚତୁର୍ଥ ସିନେମାଟି ହେଉଛି ଛକି ଶୂନ। ମାନସ ପରିହାରୀଙ୍କ ନିର୍ଦ୍ଦେଶନାରେ ବନୁଥିବା ଏହି କ୍ଲାସିକ ହିଷ୍ଟୋରିକାଲ ଆକ୍ସନ ସସ୍ପେନ୍ସ ମୁଭିରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ଏହାର ଟାଇଟେଲ ଆନାଉନ୍ସମେଣ୍ଟ ଟିଜରରେ ଅନୁଭବ ମହାନ୍ତିଙ୍କ ଲୁକ୍ ବହୁତ ଭଲ ଥିଲା ଏବଂ ଟିଜରଟି ବି ବହୁତ ଭଲ ଥିଲା। ଏହା ଏକ ଡ୍ରାମା ଟାଇପର ମୁଭି ହେବାକୁ ଯାଉଛି ଏବଂ ଏଥିରେ ବହୁତ ସସ୍ପେନ୍ସ ଏବଂ ଥ୍ରିଲର ଅଛି। ଏହି ସିନେମାଟି ରଜରେ 12 ଜୁନରେ ରିଲିଜ ହେବାକୁ ଯାଉଛି। ପଞ୍ଚମ ସିନେମାଟି ହେଉଛି ମୁରବୀ। ଆଜ୍ଞା ହଁ, ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଏବଂ କୁନା ତ୍ରିପାଠୀ ସାର୍ଙ୍କ ନୂଆ ସିନେମା ମୁରବୀ। ଏଥିରେ ପୁରା ନର୍ମାଲ ଷ୍ଟୋରି ରହିଛି, ମାନେ ସମସ୍ତଙ୍କ ଘରେ ଯାହା ସବୁ ଘଟଣା ଘଟେ, ସେ ସବୁ ଘଟଣାକୁ ପ୍ରାକ୍ଟିକାଲ ୱେରେ ବହୁତ ନର୍ମାଲି ଦେଖେଇଛନ୍ତି। ଭାଇ ଭାଇ ଭିତରେ ହେଉଥିବା କଳି, ଘରର ଗାର୍ଡିଆନ ରାଗି ହୋଇଥିଲେ କଣ ସବୁ ହୋଇଥାଏ, ଏହାକୁ ବହୁତ ସୁନ୍ଦର ଭାବରେ ଡାଇରେକ୍ଟର ଦେଖେଇଛନ୍ତି। ଏହି ସିନେମାଟି 14 ଏପ୍ରିଲରେ ରିଲିଜ ହେବାକୁ ଯାଉଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।